ଚାନ୍ଦ ମୁହିଁ ରାବଣକୁ ମାରି ରାମ ମନ୍ଦ ଜରି ନେଇ ବିଭୀଷଣକୁ ଦ୍ୱିତୀୟା କରାଇଲେ ତାଙ୍କୁ ବିଭୀଷଣ।
ସେ କଥା ମାନକୁ ତୁମ୍ଭେ ଆହେ ଦୂର କର, ହେ ଆହେ ଦୂର କର। ଭାଇ ଭଲ ହେଲେ ବିଭାଘର ହେବ ତୋର। ବୈଶାଖ ମାସ ବିବାହ କରିବ ବସ ବୈଶାଖ ମାସ।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା, ହେ ଆନନ୍ଦ ହୋଇଲା। ଚଞ୍ଚଳ କରିଣ ଯାଇ ମାଳିଙ୍କୁ ଡାକିଲା, ସୁଜନ ଜନ ଅଗାଧୁ କହଇ ବଚନ ସୁଜନ। ଓ ମହାପାତ୍ରେ, କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ। ଠାକୁରଙ୍କୁ ମାରି ତାଳି, ଠାକୁରଙ୍କୁ ମାରି ତାଳି, ଖାଏ ମୁଖେ ଛୋଡ଼ି ତାଳି, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନ। ଏ ସାରେ, ଅନ୍ଧାର ଅନ୍ଧାର କଣ ପାଇଁ ଡାକିଲ?
ହଁ। ଦେଉଳ ଦୁଆରେ ଘାଉଡ଼ିଆ।
ଆହା।
ହଁ, ଉଠେଇବା ପାଇଁ ବ୍ୟବସ୍ଥା କର।
ଉଠିଆ ହଉନଥିଲା କି ସବୁଦିନ?
ହଁ।
ଦକ୍ଷିଣାଟା ସିନା ଆଇଲେ ଉଠିଆ ହବ।
ଦକ୍ଷିଣା ମାଗୁନୁ ସିଆଡ଼େ।
ମୁଁ କାହିଁ ମାଗିବି ଯେ, ତମେ ମାଗିବ ନା। ମୁଁ ତମ କାମ ନା ମୋ କାମ ଯେ?
ମୁଁ କଣ ଦକ୍ଷିଣା ନଉଛି?
ଏ ସରପଞ୍ଚ ସାରେ, ଓ ସାରେ, 201 ଧରିକି ଆସ, ଘାଉଡ଼ିଆ ଉଠିଆ ହବ, ନହେଲେ ଆମେ ଯିବୁ ହେରି। ହ୍ୟାଲୋ ଅଜା।
ହଁ, କଣ କହୁଛ?
ଆସ ଆସ, ଦେଉଳ ଦୁଆର ଘାଉଡ଼ିଆ।
କଣ ରାତିରେ?
ହଁ।
ହଁ, ଯାଉଛି ଯାଉଛି।
ଆସ ଆସ।
ବାହାର ହୋଇଲୁ ଭଳି ସେବକାର ନାହିଁ, ବାହାର ହୋଇଲୁ ଭଳି। ରାତି ପତରୁ ଉଠିଣ ସ୍ନାନ କାର୍ଯ୍ୟ ସାରି, ସ୍ନାନ କାର୍ଯ୍ୟ ସାରିଣ ଖୋରକି ପକାଉ ଆମେ, ଖୋରକି ପକାଉ ଆମେ ପାଟ ଗଣାକି ବାହାର ହୋଇଲୁ ମାଳି, ମହାପାତର କି ବାହାର ହୋଇଲୁ ମାଳି। କାର ଘାଉଜା ପଡିଛି କୋଉଠି ମତେ ଦେଖାଉନ।
ମନ୍ଦିର ଦୁଆରେ।
ତାଙ୍କର କିଏ ଲୋକ ଅଛନ୍ତି?
ଆଁ?
ତାଙ୍କର କିଏ ଲୋକ ଅଛନ୍ତି କି?
ହଁ।
କାଇଁ?
ସେଇଠି ବା ବଇଛନ୍ତି।
ତ ନାଁ ଫାଁ ତାଙ୍କର ଜାଣିନୁ?
ମୁଁ ଜାଣିନି।
ନା ଜାଣିନା?
ନା ନା।
ତ ଦକ୍ଷିଣା ମାଗୁଥିଲା ନା?
ସେ ସରପଞ୍ଚ ସାର ସିନା।
ହଁ, ହଉ ହଉ, ଭୋଗରାଗ ସବୁ ଆଣିଛି, ପୂଜା ବିଧି, ଆରେ ପୂଜା ସାମଗ୍ରୀ ସବୁ ଆଣିଛ?
ଆଇଛି।
କାଇଁ?
ଏଇଠି।
ଦିଆ ସେ।
ଅଜା, ତୁ ପାଣି ଢାଳୁଥା, ମୁଁ କିଳା, ତୁ ପାଣି ଢାଳୁଥା, ମୁଁ କିଳା ଦିଟା ଥୋଇକି ଆଇଛି, ମୁଁ ଟିକେ ଦେଖି ଦେଇକି ଆଉଛି। ହେଲା,
ନୀଳକଣ୍ଠ ଗଙ୍ଗାଧର ଗୁଆରିଆର ଗୁଆରି ଶୁଣିମା ହେ ମଣିମା ତାରି
ସଂସାର ସରିଗଲା ଅଜା, ଅଜା ସଂସାର ସରିଗଲା, ଅଜା ସଂସାର ସରିଗଲା।
ପ୍ରଭୁ। ମାଙ୍କଡ଼ ବସିଗଲା ଘରେ ନା କଣ?
ହଁ, ତୋର ମୋର ଯୋଉ କୋଠାରେ ରହିଥିଲେ, ଯୋଉ କିଳାଟା ଖସି ପଡିଥିଲା ଜାଣିଛୁ, ଯୋଉ ତୋର ମୋର କୋଠାରେ ରଖିଥିଲେ ସେଇଟା ତ ବାହାରି ପଡିଛି। ଆଉ ଏଇଠି ଯୋଉ ହେଇ ଯୋଉ ଏଇ ପୁଅ ବସିନି ହେଇଠି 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 ଯୋଉ ଧଳା ଗଞ୍ଜି ପିନ୍ଧିକି ସାଇଡ ସାଇଡ ହଉଛି, ଆମ ଟୋକାଟା
ଆରେ ସେ ପରା, ଆରେ ତାଙ୍କର ତାର ପରା ବାହାର ହେଇନି, ମୋ ପୁଅ ପରା ସେ।
ଆଉ ସେ ପରା ମନ ରାଜିରେ ଉଠେଇକି ଆଣିଥିଲା, ଏତେ କଥା ଲୁଚେଇକି ରଖିଥିଲା।
ଓହୋ, ସବୁ ବେକାର ହେଇଗଲା ସିନା।
ହଁ, ସେ ସବୁ ବର୍ବାଦ ହେଇଗଲା।
ହଉ, ଭୋଗରାଗ ଧ।
ଆସ।
ଆରେ ମା, ଠାକୁରଙ୍କୁ ପାଣି ଆମେ ଦେଇ ଦେଇଛୁ, ଏଣିକି ଆମ ଦ୍ୱାରା କିଛି ହଉନି, ଆମର ଛୁତ୍ରିକିଆ। ନୀଳକଣ୍ଠେଶ୍ୱରଙ୍କୁ ଡାକେ, ସେଇ ତ ଗୁହାରି ଶୁଣିବେ।
ହେ ପ୍ରଭୁ ସଦା
କିଏ ବା ସେ ଦେବା ଦେବୀ ହୋଇଥିବେ ରାତ୍ର ନ ଯିବା ତା ପାସ ଗୌରାଲୋ, କିଏ ବା ଭୂତ ରାକ୍ଷସ ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ। ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ ପ୍ରଭୁ ପଣ କାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଆମ୍ଭେ ବ୍ରହ୍ମଚାରୀ ଚଢି ବୁଲୁଥାଉ ହଡ଼ା, ପ୍ରଭୁ ହୋଇଅଛୁ କର୍ମେ ଲେଖା ଅଛି ଜଗିବା ମଶାଣି ବେଢ଼ା ଗୌରାଲୋ, ସେ କିସ ଆମ୍ଭଙ୍କୁ ଲୋଡ଼ା ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ସର୍ବଜୀବ ଏକ ସମ। ସ୍ତ୍ରୀଏ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ତୁମ୍ଭେ ତ ଅଟ ମରଦ। ପ୍ରାଣନାଥ ଦଇବେ ପାଷାଣ ହୃଦ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିଣ କଲ୍ୟାଣ ମାଗିଣ ଓଳଗି ପ୍ରାୟ ହେବ ନାରୀ ବର ଗୌରାଲୋ, ଯେବେ ଯିବା ତା ପାସର ଗୌରାଲୋ।
ପାର୍ବତୀ ବୋଲନ୍ତି ଜଣେ ହେ କାନ୍ଦିଲେ ଆଉ ଜଣକେ ରୋଦନ୍ତି। ପୁରାଣରେ ଅଛି ସାତ ଜନ୍ମ ଯାଏଁ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ ନରକେ ଯାଇ ପଡ଼ନ୍ତି ପ୍ରାଣନାଥ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ଦେବ କାଶୀ ହୋଇ ବିଶ୍ୱମୂର୍ତ୍ତି